ସର୍ବୋ ମଙ୍ଗଲ୍ୟ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣಂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଭଗବତୀ କରୁଣାମୟୀ, ସ୍ନେହମୟୀ, ବାତ୍ସଲ୍ୟମୟୀ ମା କରୁଣାମୟୀ ସମସ୍ତ ବିଶ୍ୱବାସୀର ମଙ୍ଗଳ ବିଧାନ କରନ୍ତୁ। ଆଜି ଦୀପାବଳି କାଳୀ ପୂଜା ସମସ୍ତରେ ଆଜି ମାଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ବିଶ୍ୱର ସମସ୍ତ ମଙ୍ଗଳ କରନ୍ତୁ ଏବଂ ପାପୀମାନଙ୍କୁ ବିନାଶ କରି ଧର୍ମ ସ୍ଥାପନ କରନ୍ତୁ। ମାଙ୍କର ଏ ଯେଉଁ ବାର୍ଷିକ ଉତ୍ସବ ପାଳନ ହେଉଛି, ଯେ ମାଙ୍କ ନିର୍ଦ୍ଦେଶରେ ଏହା ହେଉଛି। ଆସାମରୁ ଗୁଆହାଟୀରୁ ମା ଆସିଛନ୍ତି ଦକ୍ଷିଣ କାଳୀ। ତାଙ୍କ ନିର୍ଦ୍ଦେଶରେ ସ୍ୱପ୍ନାଦେଶ କରିଥିଲେ, ଲିଙ୍ଗିପୁର ପାଖରେ ଦୟାଭାର୍ଗବୀ ମିଳନ ସ୍ଥଳରେ ମୋର ମନ୍ଦିର ସ୍ଥାପନ କରିବୁ। ସେଥିପାଇଁ ମୁଁ ଗୁଆହାଟୀରୁ ଆସାମ କାମରୁପ କାମାକ୍ଷାରୁ ମୁଁ ଦକ୍ଷିଣକାଳୀଙ୍କୁ ଆଣି ଏଠି ସ୍ଥାପନ କରିଅଛି। ତାଙ୍କ ନିର୍ଦ୍ଦେଶରେ ପ୍ରତ୍ୟେକ ବର୍ଷ ଏଠି ମାଙ୍କର ଏ କାଳୀ ପୂଜାରେ ମାଙ୍କର ମହୋତ୍ସବ ପାଳନ କରାହେଉଛି। ହଜାର ହଜାର ଭକ୍ତମାନେ ଆସନ୍ତି। ମାଙ୍କର ମଧ୍ୟ ଅନେକ ଭକ୍ତମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରୁଛନ୍ତି। ମାଙ୍କର ବିଶ୍ୱାସ, ମାଙ୍କ ଉପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ମାଙ୍କର ଉପରେ ପୂଜା ଅର୍ଚ୍ଚନା କରୁଛନ୍ତି ବା ବିଶ୍ୱାସ ସହିତ, ସେମାନଙ୍କର ମନସ୍କାମନା ମା ଦକ୍ଷିଣକାଳୀ ପୂର୍ଣ୍ଣ କରୁଛି। ଇଏ ତ ପ୍ରତ୍ୟକ୍ଷ ଦେବୀ, ଆଉ ତାଙ୍କ ବିଷୟରେ ବା କ'ଣ କହିବି, ସମୟ ନାହିଁ କହିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ ଏ କାମାକ୍ଷା କାଳୀ, ତେଣୁ ଏଠି ଏ ତନ୍ତ୍ରପୀଠକୁ ଆସି ସମସ୍ତେ ଦର୍ଶନ କରନ୍ତୁ। ଯାହାଙ୍କର ଯାହା ଅଭିଳାଷ ଅଛି, ମାଙ୍କ ପାଖରେ ଯଦି ଜଣେଇବେ ଭକ୍ତିପୂତ ଭାବରେ, ମା ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ମାଙ୍କର ସ୍ୱପ୍ନାଦେଶ ହୋଇଛି, ନିର୍ଦ୍ଦେଶ ମିଳିଛି। ଆଜି ସନ୍ଧି ପୂଜା ପରେ ମାଙ୍କର ଯେଉଁ ଠାକୁରାଣୀ ସ୍ନାନ କରିବ 108 ପ୍ରକାର ଔଷଧିରେ, ସେଇ ଔଷଧି ଜଳ ଯେଉଁମାନେ ପାନ କରିବେ ବା ବିଶ୍ୱାସ ସହିତ ଗ୍ରହଣ କରିବେ, ଯେତେ ଅସାଧ୍ୟ ରୋଗ ହେଇଥିବ ସେସବୁ ଉପଶମ ମିଳିବ, ଭଲ ହେବ। ତେଣୁ କାଳୀ ପୂଜା ପର ଆସନ୍ତା ଶନିବାରଠୁ ଏ ମାଙ୍କର ଗୋଟେ ଅମୃତ କୁଣ୍ଡଳିନୀ ପାଣି ଅଛି, ସେଇ ଗାଧୁଆ ପାଣି ହିଁ ଭକ୍ତମାନଙ୍କୁ ଦିଆଯିବ। ବିଶ୍ୱାସର ସହିତ ଯେଡ଼େ ବଡ଼ ରୋଗ ହେଉ, ଯାହା ବି ସମସ୍ୟା ଥାଉ, ସେମାନେ ଯଦି ମାଙ୍କ ପାଖକୁ ଆସିବେ, ସେ ପାଣିକି ନେବେ ଏବଂ ତାକୁ ବିଶ୍ୱାସର ସହିତ ପାନ କରିବେ, ତାହେଲେ ଅସାଧ୍ୟ ରୋଗ ଭଲ ହେବ, ଯେତେ ବଡ଼ ସମସ୍ୟା ଥିବ ତାହା ମଧ୍ୟ ଭଲ ହେବ। ମାଙ୍କର ଏଇଟା ସ୍ୱପ୍ନାଦେଶ ଅଛି, ନିର୍ଦ୍ଦେଶ ଅଛି। ଆଜି ରାତ୍ରିରୁ ହିଁ ସେ ପାଣିଟା ତିଆରି ହେବ। 108 ପ୍ରକାର ଔଷଧିରେ ଚେରମୂଳିରେ ମା ଗାଧେଇବ, ସେଇ ପାଣିକି ଲୋକମାନଙ୍କୁ ଦିଆଯିବ। ଯେଉଁମାନେ ଚାହୁଁଛନ୍ତି ଯେ ରୋଗରେ ହେଉ ବା କୌଣସି କଷ୍ଟ ବା ପାରିବାରିକ ସମସ୍ୟା ଅଛି, ତାକୁ ବିଶ୍ୱାସର ସହିତ ନେଇକରି ଯଦି ଘରେ ତାକୁ ଯେଉଁ ଅନୁସାରେ କୁହାହେବ ସେଇ ଅନୁସାରେ ପାନ କରିବେ, ତାକୁ ପ୍ରୟୋଗ କରିବେ, ତାହେଲେ ନିଶ୍ଚିତ ସଫଳତା ପାଇବେ। ଗୋଟାଏ ଦିନ ପାଇଁକା ଏ ବାର୍ଷିକ ଉତ୍ସବଟା ପାଳନ କରାଯାଉଛି। ଏଠି ସନ୍ଧ୍ୟାରେ ଭଜନ ସନ୍ଧ୍ୟା ହେଉଛି ଏବଂ ପ୍ରବଚନ ମଧ୍ୟ ରଖାଯାଇଛି। ଆଉ ମନ୍ତ୍ରୀ ମହୋଦୟ ମଧ୍ୟ ଆସିବେ ଏଠିକି, ଆଉ ବଡ଼ ବଡ଼ ଲୋକମାନେ ମଧ୍ୟ ଏଠିକି ଆସନ୍ତି, ଭକ୍ତମାନେ ଆସନ୍ତି, ଆଉ ଅନ୍ୟାନ୍ୟ ଲୋକମାନେ ମଧ୍ୟ ଆସନ୍ତି ଏଠିକି ମାଆଙ୍କୁ ଦର୍ଶନ କରିବା। ଗ୍ରାମବାସୀଙ୍କର ସହଯୋଗ ଅଛି। ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ଏ ଅନୁଷ୍ଠାନ ବଞ୍ଚିଛି, ଆଗକୁ ମଧ୍ୟ ଯାଉଛି। ଭକ୍ତମାନଙ୍କର ମଧ୍ୟ ଅବଦାନ ଅଛି।